ଭାରତୀୟ ଜନତା ପାର୍ଟି ସରକାରର ସମର୍ଥିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ସରକାରର ସଭାପତି ମାନ୍ୟବର ମନମୋହନ ସାମଲ ଏବଂ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ରାଜ୍ୟର ବିକାଶ ପାଇଁ ମୋ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ସ୍ୱପ୍ନ 2047 ଏବଂ ଯେଉଁ ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ଜାତିର ଗର୍ବ ଗୌରବ 2036 ମସିହା ଏକ ବିକଶିତ ଓଡ଼ିଶା ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବାକୁ, ଓଡ଼ିଶାର ବିକାଶକୁ ଆହୁରି ଦ୍ରୁତ ଗତିରେ ନେବା ପାଇଁ ଆମ ସମର୍ଥିତ ସଭ୍ୟ ହୋଇଥିବାରୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେଥିରେ ସହମତି ଦେଇଛୁ। ଆମେ ଆମର ମଧ୍ୟ ମତ ପ୍ରକାଶ କରିଛୁ। ଆଶା କରୁଛୁ 5ଟା ବେଳେ ଗଣା ହେଲେ ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ସଦସ୍ୟ ନିଶ୍ଚିତ ଭାବରେ ନିର୍ବାଚିତ ହେବେ।
ବିରୋଧୀ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି, ଘୋଡ଼ା ବେପାର, ତାଙ୍କ ବିଧାୟକମାନଙ୍କୁ କିଡନାପ କରିବା, ଏସବୁ କଥାର ଅଭିଯୋଗ କରୁଛନ୍ତି।
ସେଇଟା ତାଙ୍କର ଅଭ୍ୟାସ। ସେ ଶବ୍ଦଟା ନବୀନ ପଟ୍ଟନାୟକରୁ ସୃଷ୍ଟି ହେଇଛି। ଘୋଡ଼ା ବେପାର, କିଡନାପ ଶବ୍ଦ, ଏ ଶବ୍ଦଟା ଭାରତବର୍ଷରେ ଜଣିଏ ଶିଖିଛନ୍ତି, ତାଙ୍କ ନାଁ ହେଲା ନବୀନ ପଟ୍ଟନାୟକ।
ଆଜ୍ଞା, କିଛି ଭୋଟ, ସମସ୍ତ ଭୋଟ ଦିଆଯାଉଛି, କିଛି ନାକଚ ହେଇଥିବାର ଖବର ଆସୁଛି, କିଛି ଶୁଣା?
ଏଇଟା ଜଣାପଡ଼ିବ ଗଣା ହେଲା ପରେ କ'ଣ ନାକଚ ହେଉଛି, କ'ଣ ନାକଚ ହେଉନାହିଁ। କିନ୍ତୁ ଆମର ଯାହା ଅନୁମାନ, ଯାହା ଆମ ରଣନୀତି ଏବଂ ଯାହା ଆମର ପୁଲିଂ ପରିସ୍ଥିତି ଆମେ ଯାହା ଦେଖିଲୁ, ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହେବା ସୁନିଶ୍ଚିତ।
ସମର୍ଥିତ ପ୍ରାର୍ଥୀ ପାଇଁ ସଂଖ୍ୟା ନଥିବା ବେଳେ କିଭଳି ଆପଣ କନଫିଡେଣ୍ଟ ସହିତ କହୁଛନ୍ତି?
ଆପଣ କିଛି ବୁଝିପାରିଲେନି। ସଂଖ୍ୟା ଏମିତି କେତେ ଦରକାର କି? ଆପଣଙ୍କର ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ମିଶି 22 ଜଣ ବଢ଼ୁଛନ୍ତି। ବିଜୁ ଜନତା ଦଳ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଥିଲେ, ଆଉ ଜଣେ ତାଙ୍କର ଦଳ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ଆଉ ଜଣେ ବିଧାୟକଙ୍କ ବାପାକୁ ସସ୍ପେଣ୍ଡ କରାଯାଇଛି, ଆଉ 2 ଜଣଙ୍କୁ କାଲି ସେମାନେ ତାଙ୍କର ହ୍ୱିପ୍ ଜାରି କଲେଣି, କଂଗ୍ରେସ ଜଣକୁ ହ୍ୱିପ୍ ଜାରି କଲେଣି। ସିଏ ଯେତେ ଜଣଙ୍କୁ ବିଦା କରିସାରିଲେଣି ତାଙ୍କର ସଂଖ୍ୟାରେ ହେଇଯାଉଛି। ଆମେ କାହାକୁ ଆଣିବା ନ ଆଣିବା କଥା ପଡ଼ିନି। ଉଭୟ ଦଳ ଯେତିକି ଜଣଙ୍କୁ ସନ୍ଦେହ କରିକି ତାଙ୍କ ଦଳରୁ ବାହାର କରିବାର ଯେଉଁ ଯୋଜନା ଉଭୟ ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଜୁ ଜନତା ଦଳ ସଭାପତି ଯେଉଁ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସିଏ ପ୍ରମାଣିତ କରିଯାଉଛି ତୃତୀୟ ପ୍ରାର୍ଥୀର ସଂଖ୍ୟାଠୁ ଟପିଗଲାଣି। ଆପଣ ଗଣି ଦେଉନାହାନ୍ତି।
ଓଡ଼ିଶା ରାଜନୀତି ହିସାବରେ କଂଗ୍ରେସ ବିଜେଡି ହାତ ମିଳେଇଲେ ଆଗକୁ ପ୍ରଭାବ ପଡ଼ିବ?
ନାଇଁ, କଂଗ୍ରେସ ବିଜେଡି ହାତ ମିଳେଇବା, ଆପଣ ଜାଣନ୍ତୁ, ଯେତେବେଳେ ସାରା ଦେଶରେ କଂଗ୍ରେସ ସରକାର ହେଉଥିଲା, ଯେତେ ଦଳ ଭାଙ୍ଗିଛି ଅଣକଂଗ୍ରେସରୁ, ସେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟଠୁ ଆରମ୍ଭ କରି ସମସ୍ତ ସୃଷ୍ଟି, ଏବଂ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ ହେଲା, ଜନତା ଦଳ ହେଲା ଏବଂ ଭାରତୀୟ ଜନତା ପାର୍ଟି ବି ହେଲା, ଏବଂ ପରବର୍ତ୍ତୀ ଅବସ୍ଥାରେ ଅଣକଂଗ୍ରେସ ସରକାର ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରୁଥିଲା। ଏବଂ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା 1997 ଡିସେମ୍ବର 26 ତାରିଖ, ସେଦିନ ଓଡ଼ିଶାର ଶାସନ କରୁଥିବା କଂଗ୍ରେସ ସରକାର ବିରୁଦ୍ଧରେ ଦଳ ତିଆରି ହେଇଥିଲା। ଯେଉଁ ଦଳ ଯେଉଁ ସରକାର ବିରୁଦ୍ଧରେ ତିଆରି ହେଇଥିଲା, ସେ ଦଳ ସାମାନ୍ୟ ଗୋଟିଏ ରାଜ୍ୟସଭାର ଜିତିବେ, ଏମିତି ବହୁ ରାଜ୍ୟସଭା ବିଜୁ ଜନତା ଦଳ ବିଗତ ଦିନରେ ଜିତିଛି। ତେଣୁକରି ଗୋଟେ ରାଜ୍ୟସଭା ପ୍ରତି ନୀତି ନୈତିକତାକୁ ଜଳାଞ୍ଜଳି ଦେବା ଏଇଟା, ଆମେ ବି ସେ ଦଳରେ 20-30 ବର୍ଷ ତଳୁ ଥିଲୁ, ଜନତା ଦଳରେ ଥିଲୁ, ବିଜୁ ଜନତା ଦଳ ଥିଲୁ। ମାନେ ଅଣକଂଗ୍ରେସ, ଓଡ଼ିଶାରେ ଅଣକଂଗ୍ରେସ ଦଳର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ।
ଆଜ୍ଞା, ଆପଣ ଜିଲ୍ଲାର ସବୁଠାରୁ ବଡ଼ ହସ୍ପିଟାଲରେ ନିଆଁ ଲାଗିଛି, କଣ କହିବେ?
ସେଇଟା ବି କହିବାକୁ ପଡ଼େ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ବହୁ ଶୀଘ୍ର ବି ସେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ମହୋଦୟା ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ତାକୁ 25 ଲକ୍ଷ ଟଙ୍କା ଲେଖା ସହାୟତା ଦେଉଛନ୍ତି ଏବଂ ତୁରନ୍ତ ସମସ୍ତଙ୍କୁ ବହୁ ଉଚ୍ଚକୋଟୀର ଚିକିତ୍ସା କରିବା ପାଇଁ ଯୋଜନା କରିଛନ୍ତି। ଆକ୍ସିଡେଣ୍ଟ ସବୁବେଳେ ପାଇଁ ଆକ୍ସିଡେଣ୍ଟ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.